ଗୋଟିଏ ଘରେ ଏକାଠି ରହୁଛନ୍ତି ସାପ ଆଉ ମଣିଷ। ସାପ ହେଉଛନ୍ତି ଘରର ଅନନ୍ୟ ସଦସ୍ୟ। ବିଷଧର ନାଗ ନାଗୁଣୀଙ୍କ ସହିତ ରହୁଛନ୍ତି ସାରା ପରିବାର। ସାପ ନାଁ ଶୁଣିଲେ ମଣିଷ ଏଠି ଭୟରେ ଥରି ଉଠେ। କିନ୍ତୁ ଅନେକ ଲୋକ ବିଭିନ୍ନ ସ୍ଥାନରେ ସେମାନଙ୍କ ସହିତ ଖେଳୁଥିବାର ନଜର ଆସିଛି। ଏମିତି ଏକ ପରିବାର ହେଉଛି ମାଲକାନଗିରିର ନୀଳକଣ୍ଠ ଭୂମିଆଙ୍କ ପରିବାର। ନାଗ ନାଗୁଣୀଙ୍କ ସହିତ ରହିଛନ୍ତି ଗୋଟିଏ ଘରେ ପୁରା ପରିବାର। ସେମାନଙ୍କୁ ପୂଜା କରିବା ସହିତ କ୍ଷୀର ବି ପିଇବାକୁ ଦେଉଛନ୍ତି। ଏହି ବିଷଧର ସାପଙ୍କ ପ୍ରତି ଏତେ ଭଲ ପାଇବା ସେମାନଙ୍କର ଅଛି ଯେ ସାପଙ୍କର ରହିବା ପାଇଁ ଦୁଇ ବଖରା ଘର ମଧ୍ୟ ତିଆରି କରିଛନ୍ତି। ତେବେ ଏମିତି ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏହି ସାପଙ୍କ ସାଙ୍ଗରେ ରହୁଛନ୍ତି ଏହି ପରିବାର। ଏହି ଘରଟି ହେଉଛି ମାଲକାନଗିରି ଜିଲ୍ଲା ନୀଲିମାରୀ ଗାଁର ନୀଳକଣ୍ଠ ଭୂମିଆଙ୍କ ପରିବାର କଥା। ତିନି ବଖରା ଘର ଭିତରୁ ଗୋଟିଏ ବଖରାରେ ପୁରା ପରିବାର ରହୁଥିବା ବେଳେ ଦୁଇଟି ବଖରାରେ ରହୁଛନ୍ତି ବିଷଧର ସାପ। ଦିନେ କି 2 ଦିନ ନୁହଁ, ମାସେ କି 2 ମାସ ନୁହଁ, ବହୁ ବର୍ଷରୁ ଏହି ପରିବାର ନାଗ ନାଗୁଣୀଙ୍କୁ ପୂଜା ମଧ୍ୟ କରିଆସୁଛନ୍ତି ଆଉ ସେମାନଙ୍କ ସହିତ ଗୋଟିଏ ଘରେ ରହୁଛନ୍ତି। ଏନେଇ ନୀଳକଣ୍ଠଙ୍କ ପରିବାର କହିଛନ୍ତି ଯେ ବହୁ ବର୍ଷ ତଳେ ତାଙ୍କ ଘରେ ଉଇ ହୁଙ୍କା ସୃଷ୍ଟି ହୋଇଥିଲା। ଧୀରେ ଧୀରେ ଏହି ହୁଙ୍କା ସବୁ ବଢ଼ିବାରେ ଲାଗିଥିଲା। ପରେ ନାଗ ନାଗୁଣୀଙ୍କୁ ସେହି ହୁଙ୍କାରେ ଦେଖିଥିଲେ ପରିବାରର ସଦସ୍ୟ। ଧୀରେ ଧୀରେ ସାପଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲା। ଭଗବାନଙ୍କର କୌଣସି ସଂକେତ ଭାବି ହୁଙ୍କାକୁ ଭାଙ୍ଗିବା ବଦଳରେ ସେହି ଦିନଠାରୁ ଏହି ହୁଙ୍କାକୁ ପୂଜା କରିଆସୁଛନ୍ତି ନୀଳକଣ୍ଠ ଭୂମିଆଙ୍କ ପରିବାର। କିନ୍ତୁ ଯେଉଁ ଘରେ ସେହି ହୁଙ୍କା ରହିଛି, ସେହି ଘରର ତିନି ଭାଗରେ ହୁଙ୍କା ରହିଥିବା ବେଳେ ମାତ୍ର ଏକ ଭାଗରେ ନୀଳକଣ୍ଠଙ୍କ ପରିବାର ଜୀବନ ଅତିବାହିତ କରୁଛନ୍ତି। ପୂର୍ବରୁ ନୀଳକଣ୍ଠଙ୍କ ଝିଅ ପ୍ରତିଦିନ ନାଗ ଦେବତାଙ୍କୁ ପୂଜା କରୁଥିଲେ। ଏବେ ଝିଅ ବିବାହ କରି ଚାଲିଯିବା ପରେ ତାଙ୍କର ପୁଅ ଏବଂ ବୋହୂ ଭାବେ ପୂଜା କରିବା ସହିତ ସାପଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଖାଇବାକୁ ଦେଉଛନ୍ତି। ଘର ଭିତରେ ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ଆଖପାଖର ଶତାଧିକ ଲୋକ ଚାଲି ଆସୁଥିବା ବେଳେ ସୋମବାର ଏବଂ ଗୁରୁବାର ଏଠାରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଥିବାର ଜଣାପଡ଼ିଛି। Report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।